ଆଜି ଭାରତ ବନ୍ଦ। ଚାଷୀ ଏବଂ ଗ୍ରାମୀଣ ଶ୍ରମିକ ସଂଗଠନ ସହ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିଅନର ଏକ ମିଳିତ ମଞ୍ଚ ଦ୍ୱାରା ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ସରକାରଙ୍କ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିଅନ ମିଳିତ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ଆନ୍ଦୋଳନରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 25 କୋଟିରୁ ଅଧିକ ଶ୍ରମିକ ସାମିଲ ହେବେ ବୋଲି କୁହାଯାଉଛି। ଏପରିକି ଏଥିରେ ଗ୍ରାମାଞ୍ଚଳ କୃଷକ ଏବଂ କୃଷି ଶ୍ରମିକମାନେ ଭାଗ ନେବେ ବୋଲି ଟ୍ରେଡ୍ ୟୁନିଅନ ପକ୍ଷରୁ କୁହାଯାଇଛି। ଭାରତ ବନ୍ଦକୁ ସମର୍ଥନ କରୁଥିବା ଟ୍ରେଡ୍ ୟୁନିଅନଗୁଡ଼ିକ ହେଉଛି ଭାରତୀୟ ରାଷ୍ଟ୍ରୀୟ ଟ୍ରେଡ୍ ୟୁନିଅନ କଂଗ୍ରେସ, ଅଖିଳ ଭାରତୀୟ ଟ୍ରେଡ୍ ୟୁନିଅନ କଂଗ୍ରେସ, ହିନ୍ଦ ମଜଦୁର ସଭା, Centre of Indian Trade Union, ଅଖିଳ ଭାରତୀୟ ସଂଯୁକ୍ତ trade union centre, trade union ସମନ୍ୱୟ କେନ୍ଦ୍ର, ସ୍ୱନିୟୋଜିତ ମହିଳା ସଂଘ, ଅଖିଳ ଭାରତୀୟ କେନ୍ଦ୍ରୀୟ ଟ୍ରେଡ୍ ୟୁନିଅନ ପରିଷଦ, ଶ୍ରମ ପ୍ରଗତିଶୀଳ ମହାସଂଘ ଏବଂ ସଂଯୁକ୍ତ ଟ୍ରେଡ୍ ୟୁନିଅନ କଂଗ୍ରେସ ପ୍ରମୁଖ। ଆଜିର ଭାରତ ବନ୍ଦ ଡାକରା ଯୋଗୁଁ ବ୍ୟାଙ୍କିଂ ସେବା, ଡାକ ସେବା ଏବଂ କୋଇଲା ଖନନ ଏବଂ କାରଖାନା, ରାଜ୍ୟ ପରିବହନ ସେବା, ପବ୍ଲିକ ସେଣ୍ଟର ୟୁନିଟ୍ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଯେହେତୁ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ କେମିତି କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ବ୍ୟାଙ୍କିଂ, ବୀମା, ଡାକ ସେବା, କୋଇଲା ଖଣି, ନିର୍ମାଣ କ୍ଷେତ୍ରରେ ପାଖାପାଖି 25 କୋଟିରୁ ଅଧିକ ଶ୍ରମିକ ବୁଧବାର ଦେଶବ୍ୟାପୀ ଯୋଉ ଧର୍ମଘଟ ରହିଛି, ଆଜି ଭାରତ ବନ୍ଦରେ ସାମିଲ ହେବାର ସମ୍ଭାବନା ରହିଛି। ଏବଂ ସରକାରଙ୍କର ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତିକୁ ବିରୋଧ କରିକି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସେମାନଙ୍କର ସହଯୋଗୀ ନେଇ ଗଠିତ ଯୋଉ ମଞ୍ଚ କରାଯାଇଛି, ଏହି ମଞ୍ଚ ତରଫରୁ ଆଜି ଧର୍ମଘଟ ଡାକରା ଦିଆଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ ବିଶେଷ କରିକି ଯୋଉ ବନ୍ଦ ଡାକରା ଦିଆଯାଇଛି ଏବଂ ତାର ଧୀରେ ଧୀରେ ବର୍ତ୍ତମାନ ତ କଟକ କଥା ଯଦି ଆପଣ କହିବେ, କଟକରେ ବର୍ତ୍ତମାନ ବନ୍ଦର ପ୍ରଭାବ ଏପର୍ଯ୍ୟନ୍ତ ଅନୁଭୂତ ହେଇନାହିଁ। କିନ୍ତୁ ହୁଏତ ଯୋଉମାନେ ବାମପନ୍ଥୀ ଦଳମାନେ ଅଛନ୍ତି, ସେମାନେ ଯଦି ରାଜରାସ୍ତାକୁ ଆସିବେ, ପିକେଟିଂ କରିବେ ଏବଂ ତାପରେ ସ୍କୁଲ କଲେଜ କଥା କୁହନ୍ତୁ, ବ୍ୟାଙ୍କିଂ କଥା କୁହନ୍ତୁ, ବିଭିନ୍ନ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଫିସ ମଧ୍ୟ ଅଛି, ତାକୁ ମଧ୍ୟ ବନ୍ଦ କରିବାକୁ ଚେଷ୍ଟା କରିବେ। ବର୍ତ୍ତମାନ କଟକରେ ସେମିତି ବନ୍ଦର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହେଇନାହିଁ। ଏବଂ ଯାହା ଆପଣ କହୁଥିଲେ ଯେ କଟକରେ
କଟକରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିନି, ତେବେ ବସ୍ ଷ୍ଟେସନର ସ୍ଥିତି କଣ ରହିଛି, ରେଲୱେ ଷ୍ଟେସନର ସ୍ଥିତି କଣ ରହିଛି, ଗାଡି ଚଳାଚଳ କରୁଛି ନା ନାହିଁ, ସେ ସମ୍ପର୍କରେ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ପ୍ରଭାତ?
ହଁ, ଦେଖନ୍ତୁ, ବର୍ତ୍ତମାନ ଗତକାଲି ଯୋଉଭଳି ଭାବରେ ଡ୍ରାଇଭର ସଂଘ ଆନ୍ଦୋଳନ ଡାକରା ଦେଇଥିଲେ ଏବଂ କଟକ ସିଏନବିଟି ବସ୍ ଷ୍ଟାଣ୍ଡରୁ ମଧ୍ୟ ବହୁ ବସ୍ ମଧ୍ୟ ବାହାରି ପାରିନଥିଲା, ପାର୍କିଂରେ ରହିଥିଲା, ଲୋକ ଯାତ୍ରୀ ହନ୍ତସନ୍ତ ହେଇଥିଲେ। ଠିକ ତାର ପରଦିନ ଆଜି ଯେତେବେଳେ ବନ୍ଦ ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ ଏହାର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହେବ। କିନ୍ତୁ ବର୍ତ୍ତମାନ ଯାହା ଆମେ ଚିତ୍ର ଦେଖୁଥିଲୁ, ଟ୍ରେନ ଚଳାଚଳ ଏବଂ ବସ୍ ଚଳାଚଳ ସ୍ୱାଭାବିକ ଅଛି। ଏବଂ ଯଦି ଯୋଉ ବାମପନ୍ଥୀ ଦଳମାନେ ଅଛନ୍ତି, ଯୋଉ ସଂଗଠନ ମାନେ ଅଛନ୍ତି, ସେମାନେ ଯଦି ପିକେଟିଂ କରିବେ ଏବଂ ରେଲର କଥା କୁହନ୍ତୁ ଏବଂ ବସ୍ ଷ୍ଟାଣ୍ଡରେ ଯଦି ଅଟକେଇବା କଥା କୁହନ୍ତୁ, ଯଦି
ନିହାତି ଭାବରେ ପ୍ରଭାତ, ଆପଣ ନଜର ରଖନ୍ତୁ ଯେ ପ୍ରକୃତରେ ବର୍ତ୍ତମାନ ପ୍ରଭାବ କଣ ପଡୁଛି ପ୍ରକୃତରେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ତମାମ ସୂଚନା ପାଇଁ।